Hello students, welcome to my Study Line Logic class. ଆଜି ଆମେ ଦୁଇଟି ଆରୋହ ତର୍କଦୋଷ ବିଷୟରେ ପଢ଼ିବା। ଗୋଟେ ହେଉଛି ଆପ୍ତୋଦ୍ୱାହୀ ତର୍କଦୋଷ ଓ ଲୋକ ଉତ୍ତେଜକ ତର୍କଦୋଷ। ତମ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବ, ସେୟାର କରିବ, ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ, ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ ଓ ଅଲ୍ ନୋଟିଫିକେସନକୁ ଅନ୍ କରିବ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତମେମାନେ ସଙ୍ଗେ ସଙ୍ଗେ ପାଇଯିବ। ଏବଂ ସବୁ ଭିଡ଼ିଓ ଗୁଡ଼ିକ ଦେଖିଲେ ତମେ ନିଶ୍ଚିତ ଭାବରେ ପରୀକ୍ଷା ବେଳକୁ ସବୁ କୋର୍ସ କଭର ହେଇଯାଇଥିବ ଏବଂ ପାଠ ସବୁ ବୁଝିପାରିବ, ପରୀକ୍ଷାରେ ଭଲ କରିପାରିବ। ତାହେଲେ ଆଜି ପ୍ରଥମେ ଆଗେ କ'ଣ ପଢ଼ିବା? ପ୍ରଥମେ ପଢ଼ିବା ଲୋକ ଉତ୍ତେଜକ ତର୍କଦୋଷ। ତାହେଲେ ଆଜି ପଢ଼ିବା ଲୋକ ଉତ୍ତେଜକ ତର୍କଦୋଷ। ଲୋକ ଉତ୍ତେଜକ ତର୍କଦୋଷ ମାନେ କ'ଣ? ମାନେ ବକ୍ତା ଯିଏ କହୁଛୁ, ଶ୍ରୋତାମାନଙ୍କୁ କହୁଛି, ନିଜର ମତକୁ ପ୍ରତିଷ୍ଠା କରିବ। କେମିତି ପ୍ରତିଷ୍ଠା କରିବ? କେମିତି? କୌଣସି ଯୁକ୍ତି ଦ୍ୱାରା ପ୍ରତିଷ୍ଠା କରିବନି, କେବଳ ଶ୍ରୋତାମାନଙ୍କ ମନରେ ଗୋଟେ ଆବେଗ ସୃଷ୍ଟି କରିବ, ଭାବନା ସୃଷ୍ଟି କରିବ, ଯାହାଫଳରେ ଯିଏ ବକ୍ତା ତା ମତଟା ପ୍ରତିଷ୍ଠା ହେଇଯିବ। ବକ୍ତା ମିଛ କଥା କହିଲେ ମଧ୍ୟ ଯଦି ଶ୍ରୋତାମାନଙ୍କ ମନରେ ଭାବନ୍ତି, ସେମାନେ ଶ୍ରୋତାମାନେ ଭାବନ୍ତି ହଁ, ସତ କଥା କହୁଛନ୍ତି, ତାହେଲେ ବକ୍ତାର ମତଟା କ'ଣ ହେଇଯିବ? ପ୍ରତିଷ୍ଠା ହେଇଯିବ, ଠିକ ବୋଲି ଗ୍ରହଣ କରାହବ। ଏକ୍ଜାମ୍ପଲ ଦେଲେ ଜାଣିପାରିବ। ଡାରୁଇନ ମତ ଦେଇଥିଲେ କ'ଣ ନା ବିବର୍ତ୍ତନବାଦ। ତମେ ବିଜ୍ଞାନ ପଢିଥିବ, ବିବର୍ତ୍ତନବାଦ ମତ ଦେଇଥିଲେ। କ'ଣ ବିବର୍ତ୍ତନ? ଛୋଟ ଛୋଟ ଜୀବମାନଙ୍କର ବିବର୍ତ୍ତନ ଫଳରେ ମନୁଷ୍ୟ ସୃଷ୍ଟି ହେଇଛି। ଆସ୍ତେ ଆସ୍ତେ କ୍ରମ ବିବର୍ତ୍ତନ ଫଳରେ ମନୁଷ୍ୟ ସୃଷ୍ଟି ହେଇଛି। ଏଇଟା ସତ କଥା, ବିଜ୍ଞାନ ଦ୍ୱାରା ପ୍ରମାଣିତ। 2 ବର୍ଷ ତଳେ, 2 ବର୍ଷ 4-5 ବର୍ଷ ତଳେ ତେଲିପାଳ ଗୋଟେ ଛୁଆଟେ, ତାର ମୁହଁର ପୁରା ଏତିକି ମେଞ୍ଚେ ଏକାଥରେ ଯେମିତି ଭାଲୁ ଚୁଟି ବାହାରିଛି, ହେଲା, ବାହାରିଛି। କାହିଁକି ଶୁଣ, ସେଟା ଶୁଣ ପାରିବନି। ତେଣୁ ଏଠି ଏଟା ସୂଚନା, ପୂର୍ବର ସୂଚନା, ମାନେ ପୂର୍ବରୁ ମାଙ୍କଡ଼ ଥିଲେ ମନୁଷ୍ୟ, ଯେ ବିବର୍ତ୍ତନ ଫଳରେ ମନୁଷ୍ୟ ସୃଷ୍ଟି ହେଇଛି, ପୂର୍ବ ଅବସ୍ଥା ମାଙ୍କଡ଼। ଆଉ ଗୋଟେ ଛୁଆ ଜାଣିଥିବ, କହିଥିଲି ବିହାର ଗୋଟେ ପିଲାରେ ଦେଇଥିଲା ପେପର, ନ୍ୟୁଜ ବି ଦେଇଥିଲା, ଗୋଟେ ପିଲାର ଲାଞ୍ଜ ବାହାରିଲା। ତାକୁ ଡାକ୍ତରମାନେ ଯେତେ କାଟିଦେଲେ ସେତେ ବଢିଲା, କାଟିଦେଲେ ଫେର ବଢିଲା, ବୁଝିପାରିଲ? ତେଣୁ ସିଏ ଆଉ ସ୍କୁଲକୁ ଗଲାନି, ତାକୁ ମାଙ୍କଡ଼ ଡାକିଲେ ଗଲାନି। ତାହେଲେ ମନୁଷ୍ୟର ପୂର୍ବ ଅବସ୍ଥା କ'ଣ? ମାଙ୍କଡ଼ ଥିଲା। ଏଇଟା ବିଜ୍ଞାନ ଦ୍ୱାରା ପ୍ରମାଣିତ। ଏଇଟା ହଉଛି ଡାରୁଇନଙ୍କ ମତବାଦ। ଡାରୁଇନ କହିଥିଲେ ଛୋଟ ଛୋଟ ଜୀବମାନଙ୍କର କ୍ରମ ବିବର୍ତ୍ତନ ଫଳରେ ମନୁଷ୍ୟ ସୃଷ୍ଟି ହେଇଛି। ଯଦି ଜଣେ କହେ, ମାନେ ଲୋକମାନଙ୍କ ସଭାର, ଏଠି ଲୋକ ଉତ୍ତେଜକ ତର୍କଦୋଷର ତାର ଅନ୍ୟ ନାମ ହଉଛି ଜନସଭାର ଯୁକ୍ତି। ଜନ ସଭାର ଯୁକ୍ତି ହେଲା, ଜନସଭାର ଯୁକ୍ତି ତାର ଅନ୍ୟ ନାମ। ଯଦି ଜଣେ ବକ୍ତା ତାର ମତକୁ ପ୍ରତିଷ୍ଠା କରିବା ପାଇଁ ଲୋକମାନଙ୍କୁ କହେ, ଭାଇମାନେ, ତମେ ଯଦି ଡାରୁଇନଙ୍କ ମତକୁ ଗ୍ରହଣ କରିବ ତାହେଲେ ତୁମର ପୂର୍ବପୁରୁଷମାନଙ୍କୁ ତମେ ମାଙ୍କଡ଼ ବନେଇଦବ, ତମ ପୂର୍ବପୁରୁଷକୁ ସମସ୍ତେ କହିବ ମାଙ୍କଡ଼ ଥିଲେ, ତାହେଲେ ରାଜି କି? ଏମିତିଆ ଭାଷାର ଭାଷଣ ଦେଲେ ଯେ ବକ୍ତା, ଯେ ଲୋକଟା, ସେ କଣ କହିଲା ନା ଲୋକମାନେ ବୁଝିଗଲା ଯେ ଡାରୁଇନଙ୍କ ଯାହା କହିଛନ୍ତି, ଡାରୁଇନ କହିଛନ୍ତି ତୁମ ପୂର୍ବପୁରୁଷ ମାନେ ମାଙ୍କଡ଼ ଥିଲେ, ତମେ ରାଜି କି? ତମ ପୂର୍ବପୁରୁଷ ବାପ ଅଜାକୁ ମାଙ୍କଡ଼ ବୋଲି କହିବେ, ତମେ ରାଜି ନା? କହିବେ ନା, ଆମ ପୂର୍ବପୁରୁଷ କାହିଁ ମାଙ୍କଡ଼ ହେବେ? ଲୋକମାନେ ଆ କଥାର ପୁରା ପରିବର୍ତ୍ତନ ହେଇଗଲେ, ମାନେ ସେଇ ବକ୍ତାର କଥାରେ ସମସ୍ତେ ଭାସିଗଲେ, ତା ମାନେ ତା ମତକୁ ଗ୍ରହଣ କରିନେଲେ, ଯାହାଫଳରେ ଡାରୁଇନଙ୍କ ମତକୁ ଖଣ୍ଡନ କରିଦିଆଗଲା। କାହା ମତ ପ୍ରତିଷ୍ଠା ହେଇଗଲା? କାହା ମତ? ବକ୍ତା ଯିଏ କହୁଛି, ହେଲା। ତେଣୁ ଏଠାରେ ଦୋଷ ଜାତ ହେଲା। କାହିଁକି ଦୋଷ ଜାତ ହେଲା ନା ଏଟା ବିଜ୍ଞାନ ଦ୍ୱାରା ପ୍ରମାଣିତ। ମନୁଷ୍ୟର ପୂର୍ବ ଅବସ୍ଥା ମାଙ୍କଡ଼ ଥିଲେ, ମାଙ୍କଡ଼ର କ୍ରମ ବିବର୍ତ୍ତନ ଫଳରେ ମନୁଷ୍ୟ ସୃଷ୍ଟି ହେଇଛି, ଏଟା ବିଜ୍ଞାନ ଦ୍ୱାରା ପ୍ରମାଣିତ। ତେଣୁ ଯେହେତୁ ସେ ଲୋକଟା କଣ କଲା ନା ନିଜର ମତକୁ ପ୍ରତିଷ୍ଠା କରିବା ପାଇଁ ଲୋକମାନଙ୍କର ମନରେ ଭାବାବେଗ ସୃଷ୍ଟି କଲା, ଆବେଗ ସୃଷ୍ଟି କଲା, କିଛି ପ୍ରମାଣିତ କଲା ନାହିଁ, ନିଜ ଯୁକ୍ତିକୁ କିଛି ପ୍ରମାଣିତ ନ କରି ଖାଲି ମନରେ ଲୋକ ଶ୍ରୋତାମାନଙ୍କ ମନରେ ଆବେଗ ସୃଷ୍ଟି କଲା, ଭାବନା ସୃଷ୍ଟି କରିକି ଲୋକମାନେ ଭାବିଲେ ହଁ, ଠିକ କଥା କହୁଛି ଏ ଲୋକଟା, ଯିଏ ଭାଷଣ ଦଉଛୁ ପୁରା ଠିକ କଥା କହୁଛି। ଯଦି ଆମେ ଡାରୁଇନଙ୍କ ମତକୁ ଗ୍ରହଣ କରିବା ତେବେ ଆମ ପୂର୍ବପୁରୁଷକୁ, ଆମ ବାପା ଅଜାଙ୍କୁ କଣ କହିବେ? ମାଙ୍କଡ଼ ବୋଲି କହିବେ। ତେଣୁ ଆମେ ସେଟାକୁ ଡାରୁଇନଙ୍କ ମତକୁ ଗ୍ରହଣ କରିବା ନାହିଁ। କିନ୍ତୁ ଠିକ ହେଲା କି? ଠିକ ହେଲା ନାହିଁ। କାହିଁକି? ଡାରୁଇନ ମତଟା ଠିକ, କାରଣ ଏଟା ବିଜ୍ଞାନ ଦ୍ୱାରା ପ୍ରମାଣିତ। ତେଣୁ ଏଠାରେ ଦୋଷ ଜାତ ହେଲା, ତା ନାଁ ହଉଛି ଲୋକ ଉତ୍ତେଜକ ତର୍କ ଦୋଷ। ଲୋକ ଉତ୍ତେଜକ ମାନେ ଲୋକମାନେ କଣ ଉତ୍ତେଜିତ ହେଇଗଲେ, ରାଗିଗଲେ ନା, ଲୋକମାନଙ୍କ ମନରେ ଭାବନା ସୃଷ୍ଟି ହେଲା, ଯାହାଫଳରେ ଆବେଗ ସୃଷ୍ଟି ହେଲା, ଯାହାଫଳରେ ତାର ସେ ବକ୍ତାର ମତଟା ଗ୍ରହଣ କରିନେଇଗଲେ। ବୁଝିପାରିଲ ନା? ତେଣୁ ଦୋଷ ଜାତ ହବ ନା ନାହିଁ? ଭୁଲ କଥାକୁ ଗ୍ରହଣ କଲେ ଲୋକମାନେ, ଭୁଲ କଥାକୁ ଗ୍ରହଣ କରିନେଲେ ବା ଯିଏ ଯୁକ୍ତି, ଯିଏ ବକ୍ତା, ସିଏ ଭୁଲ ଉପାୟରେ ତାର ମତକୁ କଣ ସାବ୍ୟସ୍ତ କଲା ବା ତାର ମତକୁ ସ୍ୱୀକାର କରିବା ପାଇଁ ବାଧ୍ୟ କରାହେଇନି। ଏଠି କଣ କରାହେଲା? ଲୋକମାନଙ୍କ ମନରେ ଆବେଗ ସୃଷ୍ଟି କରିକି ନିଜର ମତଟା ପ୍ରତିଷ୍ଠା କରିନେଲା। ତାହେଲେ ଭୁଲ ଉପାୟରେ ପ୍ରତିଷ୍ଠା କଲା ନା ଠିକ ଉପାୟରେ ପ୍ରତିଷ୍ଠା କଲା? ଭୁଲ ଉପାୟରେ। ତେଣୁ ଦୋଷ ଜାତ ହେଲା। ଯଦି ପ୍ରମାଣ କରିଥାନ୍ତା ନା ଡାରୁୱିନଙ୍କ ମତଟା ଭୁଲ, ତାହେଲେ ସିଏ ଯୁକ୍ତି ଦ୍ୱାରା ବା କୌଣସି ପରୀକ୍ଷା ଦ୍ୱାରା ପ୍ରମାଣ କରିପାରିଥାନ୍ତା। କିନ୍ତୁ ସେଟା ନ କହି ଲୋକମାନଙ୍କ ମନରେ ଏମିତିଆ ଭାବରେ ଆବେଗ ସୃଷ୍ଟି କଲା ଯେ ଲୋକମାନେ ତା କଥାରେ ପୁରା ଭାସିଗଲେ ଏବଂ ତା କଥାକୁ ଗ୍ରହଣ କରିନେଲେ। ତାମାନେ ଯେ ବକ୍ତାର ମତଟା ପ୍ରତିଷ୍ଠା ହେଇଗଲା। ତେଣୁ ଏଟା ଭୁଲ କଥା, ଠିକ ନୁହେଁ, ବିଜ୍ଞାନ ଦ୍ୱାରା ପ୍ରମାଣିତ ନୁହେଁ। ତେଣୁ ଏଠାରେ ଦୋଷ ଜାତ ହେଲା। ତା ନାଁ ହଉଛି ଲୋକ ଉତ୍ତେଜକ ତର୍କ ଦୋଷ। ବୁଝିପାରିଲ ନା? ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ଜଣେ ମାନେ ରାଜନୈତିକ, ବିଭିନ୍ନ ରାଜନୈତିକ ଦଳ ଯେତେବେଳେ ନିର୍ବାଚନ ପ୍ରଚାରରେ ଏମିତିଆ ଭାବରେ ଭାଷଣ ଦିଅନ୍ତି, ଲୋକମାନେ ଭାବନ୍ତି ନା ଇଏ ଠିକ ଆମର କଥା ବୁଝିବ, ଆମକୁ ଶାସନ ଠିକ ଭାବରେ କରିବ, ଆମର ଇଏ ରାମରାଜ୍ୟ ଗଢ଼ିଦବ ଆମକୁ, ଆମ ସମସ୍ତକୁ ହେଲା ମାନେ ଯୋଉ କହନ୍ତି ଆଚ୍ଛା ଦିନ ଆଏଗା, ତେଣୁ ଇଏ ଠିକ ଆଣିଦବ ଆମର, ମାନେ ଆଚ୍ଛା ଦିନ, ଭଲ ଦିନ ଇଏ ଠିକ ଆଣିଦବ, ସମସ୍ତେ ଆମେ ଭଲ ଭାବରେ ଚଳିପାରିବା। ତେଣୁ ଲୋକମାନଙ୍କୁ ଏମିତିକା ଭାଷଣ ଦିଅନ୍ତି ଯେ ସେମାନଙ୍କ କଥାରେ ସେମାନେ ଲୋକମାନେ ଭାସି ଯାଆନ୍ତି ଏବଂ ଭୋଟଟା ଦେଇ ଦିଅନ୍ତି। ପୁରା ଡାହା ମିଛ କୁହନ୍ତି, କିନ୍ତୁ ଲୋକମାନେ ଭାବନ୍ତି କଣ ଇଏ ଠିକ ଆମର କାମ କରିବ, ଇଏ ଠିକ ନେତା ହେଲେ ଆମର ରାମ ରାଜ୍ୟ ଗଢ଼ିବ। ସେଥିପାଇଁ ଲୋକମାନେ ସେ ମିଛ କଥାକୁ ବି ମାନେ ମନରେ ଏମିତିଆ ଭାବନା ସୃଷ୍ଟି ହୁଏ ଯେ ନା ଇଏ ଠିକ ଆମକୁ ଶାସନ କରିବ, ଆକୁ ହିଁ ଭୋଟଟା ଦବା, ଆଉ କାହାକୁ ଦବାନି, ଆକୁ ହିଁ ଦବା। ବୁଝିପାରିଲ ନା? ତେଣୁ ସିଏ ମିଛ କଥା କହୁଛି, ମିଛ ଡାହା ମିଛ କଥା କହିକି ଏମିତିକା ଭୋଟଟା ନେଇଗଲା। ତେଣୁ ଏଠି କଣ ହେଲା? ଲୋକମାନଙ୍କ ମନରେ ଗୋଟେ ଆବେଗ ସୃଷ୍ଟି ହେଲା, ଭାବନା ସୃଷ୍ଟି ହେଲା ଯେ ନା ଇଏ ଠିକ କଥା କହୁଛି, ଏଇ କାମ ଏଇ ଦଳ କାମ କରିନି, ଏଇ ଆସିନେ ଆମର କାମ କରିବ, ତେଣୁ ଆକୁ ହିଁ ଭୋଟଟା ଦବା। ବୁଝିପାରିଲ ନାହିଁ? କିନ୍ତୁ ସିଏ କିସ ମିଛ କଥା କହିଛି, ପ୍ରତାରଣା କରିଛି, ପୂର୍ବର ଥରେ ବି ଏମିତିଆ କରିନାହିଁ କାମ, କିନ୍ତୁ ଲୋକମାନେ ତା କଥାର ଏମିତିକା ଭାଷଣ ଦେଲା ଯେ ଲୋକମାନେ ପୁରା ଭାସିଗଲେ, ତା କଥା ମାନେ ମନରେ ଆବେଗ ସୃଷ୍ଟି ହେଲା, ତା କଥା ଠିକ ବୋଲି ଗ୍ରହଣ କଲେ, ଯାହାଫଳରେ ଭୋଟଟା ତାକୁ ଦେଇଦେଲେ। କିନ୍ତୁ ସିଏ କଣ ତା ଲୋକମାନେ କିଛି କଣ କଲେ? କେବଳ ଆବେଗ ସୃଷ୍ଟି ହେଲା ମନରେ, ମନର ଭାବନା ସୃଷ୍ଟି ହେଇ ତା କଥାରେ ଭାସି ଯାଇକି ଭୋଟଟା ତାକୁ ଦେଇଦେଲେ। ସିଏ କଣ ଭୋଟଟା ନେଇକି ଜିତିଗଲା। ବୁଝିପାରିଲ? ତେଣୁ ଏଠି ହଉଛି, ଏଠି ମଧ୍ୟ ଲୋକ ଉତ୍ତେଜକ ତର୍କ ଦୋଷ। ଲୋକମାନଙ୍କୁ କେବଳ ଆବେଗ ସୃଷ୍ଟି ହେଲା, ଭାବନା ସୃଷ୍ଟି ହେଇକି ଠିକ ବୋଲି ଗ୍ରହଣ କରିନେଲେ। ସିଏ କିନ୍ତୁ ମିଛ କଥା କହୁଛି, କିନ୍ତୁ ତାକୁ ତା କଥାଟା ଠିକ ବୋଲି ଭାବିକି ଭୋଟଟା ଦେଇଦେଲେ, ଯାହାଫଳରେ ସେ ଲୋକର, ସେଇ ରାଜନୀତି ନେତାର ତାର ମତଟା କଣ ହେଲା? ସିଏ ଯେଉଁ ଯୁକ୍ତି କରିଥିଲା ବା ଆମର ସିଏ ଯେଉଁ ମତ ଦେଇଥିଲା, ତାର ବକ୍ତବ୍ୟଟା ପ୍ରତିଷ୍ଠା ହେଇଗଲା, ତା ମତଟା ପ୍ରତିଷ୍ଠା ହେଇଗଲା। ବୁଝିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ ହଉଛି ଧର୍ମ ପ୍ରଚାରକ ମାନେ, ଧର୍ମ ପ୍ରଚାରକ ମାନେ ଏମିତି ଭାବରେ ଧର୍ମକୁ ପ୍ରଚାର କରିବେ, ଲୋକମାନେ ଭାବିବେ ଆମେ ଏଇ ଧର୍ମ ଗ୍ରହଣ କଲେ ଭଲ ହବ। ଧର୍ମ ପ୍ରଚାରକ ମାନେ ସେମାନେ ବିଭିନ୍ନ ଉପାୟରେ ନିଜର ଧର୍ମକୁ, ଧର୍ମର ହେଲା ଧର୍ମ ଲୋକମାନଙ୍କୁ ବାଣ୍ଟିବା ପାଇଁ, ଅର୍ଥାତ୍ ନିଜ ଧର୍ମ ଗ୍ରହଣ କରିବା ପାଇଁ ଏମିତିକା ଭାବରେ ଭାଷଣ ଦେବେ, ଏମିତିକା ଭାବରେ ଲୋକମାନଙ୍କୁ ବକ୍ତବ୍ୟ ଦେବେ, ଯାହାଫଳରେ ସେମାନଙ୍କ ମନରେ ଆବେଗ ସୃଷ୍ଟି ହେଇ ସେମାନେ ଗୋଟିଏ ଧର୍ମରୁ ଅନ୍ୟ ଧର୍ମକୁ ପରିବର୍ତ୍ତନ ମଧ୍ୟ କରିଦେଇପାରିବେ। ତାହେଲେ ଧର୍ମ ପ୍ରଚାରକ ମାନେ ଏମିତିଆ ଭାଷଣ ଦେବେ ଯେ ଲୋକମାନେ କଣ ଭାବିବେ ନା ଏଇ ଧର୍ମ ଗ୍ରହଣ କଲେ ଆମର ଉନ୍ନତି ହବ, ଆମର ମୋକ୍ଷ ପ୍ରାପ୍ତି ହବ, ତେଣୁ ଆମେ ଏଇ ଧର୍ମକୁ ଗ୍ରହଣ କରିବା। କାହିଁକି ନା ସିଏ ଏମିତିକା ଭାବରେ ଧର୍ମ ପ୍ରଚାରକ ମାନେ ଭାଷଣ ଦିଅନ୍ତି, ଲୋକମାନେ ପୁରା ତାଙ୍କ କଥାରେ ଭାସି ଯାଆନ୍ତି, ମାନେ ମନରେ ଆବେଗ ସୃଷ୍ଟି ହବ, ଭାବାବେଗ ସୃଷ୍ଟି ହବ, ଯାହାଫଳରେ ତାଙ୍କ ସିଏ ବକ୍ତା ଯେଉଁ ଧର୍ମ ପ୍ରଚାରକ ମତଟା ପ୍ରତିଷ୍ଠା ହେଇଯାଏ। ପ୍ରତିଷ୍ଠା ହେଇଯାଏ ମାନେ କଣ? ସେମାନେ ଲୋକମାନେ ତା ଧର୍ମ ଗ୍ରହଣ କରିନିଅନ୍ତି। ବୁଝିପାରିଲ? ସିଏ ପଛେ ପଛେ ମିଛ କଥା କହିକି ନିଜ ଧର୍ମ ସପକ୍ଷରେ ଯୁକ୍ତି ବାଢ଼ିକି ନିଜ ଧର୍ମକୁ ଆକୃଷ୍ଟ କରି, ମାନେ ନିଜ ଧର୍ମ ପ୍ରତି ଲୋକମାନଙ୍କୁ ଆକୃଷ୍ଟ କରିପାରେ। କିଛି ବୁଝିପାରିଲ ନା? ତେଣୁ ଏଠାରେ କୌଣସି ଯୁକ୍ତି ଦ୍ୱାରା ପ୍ରତିଷ୍ଠା କଲା ନାହିଁ। ଯୁକ୍ତି ଦ୍ୱାରା ଧର ମନେକର ଜଣେ ଲୋକ ନିଜ ଧର୍ମକୁ ମାନେ ନିଜ କଥା ବକ୍ତବ୍ୟକୁ ପ୍ରତିଷ୍ଠା କରିବ, କେମିତିକା ଯୁକ୍ତି ଦ୍ୱାରା କରିବ, ଯୁକ୍ତି କରିବ ଯେ ନା ଏଇ ଜିନିଷଟା ଠିକ। କିନ୍ତୁ ଯଦି ନ କହି ନିଜେ କେବଳ ଭଲ ଭାବରେ ଭାଷଣ ଦେଇ ଲୋକମାନଙ୍କ ମନରେ ଆବେଗ ସୃଷ୍ଟି କରି ନିଜର ମତକୁ ଯଦି ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରେ, ତେବେ କଣ ହବ? ଲୋକ ଉତ୍ତେଜକ ତର୍କ ଦୋଷ ଜାତ ହବ। ଏଠାରେ ରାଜନୀତି ନେତା ମଧ୍ୟ ନିଜର ମତ ପ୍ରତିଷ୍ଠା କରିପାରନ୍ତି ଏଇଭଳି ଆବେଗ ସୃଷ୍ଟି କରି। ଧର୍ମ ପ୍ରଚାରକ ମାନେ ମଧ୍ୟ ନିଜର ମତକୁ ମାନେ ପ୍ରତିଷ୍ଠା କରିବା ପାଇଁ ଏଇଭଳି ଭାବାବେଗ ଭାବରେ ନିଜ ମାନେ ଭାବ ବିହ୍ୱଳ ହେଇଯାଆନ୍ତି। ଭାଷଣ ଦେଲାବେଳେ ଏମିତିଆ ଭାବ ବିହ୍ୱଳ ହେଇଯାଆନ୍ତି ଯେ ଲୋକମାନେ ଭାବନ୍ତି ନା ଇଏ ଠିକ କଥା କହୁଛି। ବେଳେବେଳେ ଜଣେ ପୁରା କାନ୍ଦି ପକାନ୍ତି, ବୁଝିପାରିଲ ନା? ଲୋକମାନେ ଭାବନ୍ତି ନା ଇଏ ଠିକ କଥା କହୁଛି, ବୁଝିପାରିଲ? ଆଉ ଲୋକମାନଙ୍କ ମନରେ ମଧ୍ୟ ଭାବନା ସୃଷ୍ଟି ହେଇଯାଏ, ନା ଏ ଲୋକଟା ଠିକ କହୁଛି, ଇଏ ଆମକୁ ଶାସନ କରିବ, ଏଇ ଧର୍ମ ଗ୍ରହଣ କଲେ ଆମର ମୋକ୍ଷ ପ୍ରାପ୍ତି ହବ, ତେଣୁ ଆମେ ଏଇ ଧର୍ମ ଗ୍ରହଣ କରିବା କିମ୍ବା ଏଇ ପାର୍ଟିକୁ ଆମେ ଭୋଟଟା ଦବା, ବୁଝିପାରିଲ ନାହିଁ? ତେଣୁ ଏଠାରେ ମଧ୍ୟ ଲୋକ ଉତ୍ତେଜକ ତର୍କ ଦୋଷ ଜାତ ହଉଛି। ଦେଖ, ସେ ଲୋକ ଉତ୍ତେଜକ ତର୍କ ଦୋଷ କେମିତିକା ମାନେ ପ୍ରଚାର କରାହେଇଛି। ଦେଖ, ଲେଖା ହେଇଛି, ରାଜନୈତିକ ନେତାଙ୍କର ଭାଷଣରେ ଏହି ଦୋଷ ଜାତ ହୁଏ। କେମିତି ଭାଷଣ ଲେଖା ହେଇଛି ଦେଖ, ତମର ବି କହିବ ନା ଏଇଟା ଠିକ କହୁଛି। ବନ୍ଧୁଗଣ, ଦିନ ରାତି କଠିନ ପରିଶ୍ରମ କରି ଆପଣମାନେ ଖାଇବାକୁ ମୁଠାଏ ଦାନା, ପିନ୍ଧିବାକୁ ଖଣ୍ଡେ କନା ପାଉନାହାନ୍ତି। ଆପଣଙ୍କର ପତ୍ନୀ ଓ ପିଲାମାନେ କ୍ଷୁଧାର୍ତ ଅର୍ଦ୍ଧନଗ୍ନ ଅବସ୍ଥାରେ। ଆପଣଙ୍କର ପୁତ୍ର ଯୋଗ୍ୟ ହୋଇଥିଲେ ବି ସେ କଣ ନିଯୁକ୍ତି ପାଇପାରୁଛି? ଆପଣଙ୍କର କନ୍ୟାକୁ ଆପଣ ଠିକ ଭାବରେ ଯୋଗ୍ୟା କରିପାରୁଛନ୍ତି କି? ଏହି ଅବସ୍ଥା ପାଇଁ ଦାୟୀ କିଏ? ଆପଣମାନେ ବିଚାର କରନ୍ତୁ। ଶାସନ ଡରି କାହା ହାତରେ ଦେଲେ ରାମରାଜ୍ୟ ଫେରି ଆସିବ? ଆପଣମାନେ ଆମ ହାତରେ ଶାସନ ଦେଇ ରାମରାଜ୍ୟ ଗଢ଼ନ୍ତୁ। ତାମାନେ ଏମିତିଆ ଭାବରେ ଏମିତିଆ ଭାଷଣ ଦିଅନ୍ତି ଯେ ଲୋକମାନେ ଭାବିବେ ଠିକ କଥା, ଏତେ ବର୍ଷ ହେଲା ମୁଁ ଆମ ଝିଅ ପୁଅ ମାନେ ଏତେ ପାଠ ପଢିଲେ ଚାକିରି ଖଣ୍ଡେ ପାଉଛନ୍ତି ନା ପାଉନାହାନ୍ତି ନା, ଏଇ ସରକାର ମୁଁ କିଛି ବୁଝୁନି, ଇଏ ଠିକ କହୁଛୁ ହେଲା, ବହୁତ ଲୋକ ବେକାର ହେଇ ବୁଲୁଛନ୍ତି, ଚାକିରି ପାଉନାହାନ୍ତି, ତାହେଲେ ଏଇ ଠିକ କହୁଛି, ତାହେଲେ ଇଏ ହେଲେ ଆମକୁ ଠିକ କଥା କହିଦେଇଛି, ଆମେ ଏତେ ବର୍ଷ ଭୋଟ ଦେଲେ କିଛି ଟିକେ ପାଇନେ ହେଲା, ମାନେ ଭତ୍ତା ବି ପାଇନେ, ଏତେ ବର୍ଷ ହେଲେ ଭତ୍ତା ବି ପାଉନେ। ତେଣୁ ଏଠି ଲୋକମାନେ କଣ ତା କଥାରେ ଭାସିଗଲେ, ସିଏ ଯେରକ ଆସିନେ ପୁରା ମାନେ ରାମରାଜ୍ୟ କରିଦବ। ତେଣୁ ଏଠି ଲୋକମାନେ କହିବାର ଅର୍ଥ ଏମିତିଆ ଭାଷଣ ଦିଅନ୍ତି ଯାହାଫଳରେ ଲୋକମାନେ ତାଙ୍କ କଣ ଭାଷଣରେ ତାଙ୍କ କଥାରେ ପୁରା ଭାସିଯାଆନ୍ତି, ମନରେ ଆବେଗ ସୃଷ୍ଟି ହବ ଏବଂ ତା କଥାକୁ ଗ୍ରହଣ କରିନିଅନ୍ତି, ଯାହାଫଳରେ ବକ୍ତାର ମତଟା କଣ ହେଇଗଲା, ପ୍ରତିଷ୍ଠା ହେଇଗଲା। କିନ୍ତୁ ସିଏ ମାନେ କରିବ କି କାମଟା କରିବ କି କରିବନି ସେ ଭଗବାନ ଜାଣିଛନ୍ତି, କିନ୍ତୁ ଏମିତିକା ଭାବରେ ଭାଷଣ ଦେଲେ ଯାହାଫଳରେ ସେ ବକ୍ତାର ମତଟା ପ୍ରତିଷ୍ଠା ହେଇଗଲା। କହିବାର ଅର୍ଥ ମାନେ ମନରେ ଲୋକମାନେ ମନରେ ଆବେଗ ସୃଷ୍ଟି ଏମିତିଆ କରାଯିବ ଭାଷଣ ମାଧ୍ୟମରେ, ଯଦି ଲୋକମାନେ ଯେ କହିବେ ହଁ ସେ ଠିକ କଥା କହୁଛି, ତାହେଲେ ସେ ମିଛ କଥା କହୁଛି, ପ୍ରତାରଣା କରୁଛି, ତମର ଭାବ ଦେଖ ଏଇ ଗୋଟେ ୱାର୍ଡ ମନେ ରଖ, ଲେଖା ହେଇଛି ଲୋକମାନଙ୍କ ମନରେ ଆବେଗ ସୃଷ୍ଟି କରାହବ ଏବଂ ତାଙ୍କ ଭାବାବେଗକୁ ଶୋଷଣ କରାହବ। କାହିଁକି ଶୋଷଣ କରାହବ? ତାହେଲେ ଏଇ ମିଛଟା କହୁଛୁ ତ ତା କଥାଟା ସେମାନେ ଗ୍ରହଣ କରିନେଲେ, ତାପରେ କିଛି କାମ କଲାନି, ତାହେଲେ ସେଇ ଭାବନାଟା ଭୁଲ ହେଇଗଲା। କାହାର ଭାବନା? ଲୋକମାନଙ୍କର ଭାବନାଟା ଭୁଲ ହେଇଗଲା। କିଏ ଶୋଷଣ କଲା? ବକ୍ତା। ବାସ୍, ତାହେଲେ ଏଠାରେ ଏଇ ଲୋକ ଉତ୍ତେଜକ ତର୍କ ଦୋଷରେ କଣ ହୁଏ ନା ଲୋକମାନଙ୍କର ଭାବନାକୁ ବା ଭାବାବେଗକୁ ଶୋଷଣ କରାଯାଏ। କାହା ଦ୍ୱାରା? ବକ୍ତା ଦ୍ୱାରା। ବକ୍ତା ଯେଉଁ ଭାଷଣ ମାଧ୍ୟମରେ ଲୋକମାନଙ୍କୁ ମାନେ ତାଙ୍କ ମତ, ନିଜର ମତ ପ୍ରତିଷ୍ଠା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଏ ବା ଲୋକମାନଙ୍କ ମନରେ ଆବେଗ ସୃଷ୍ଟି କରେ, ଯାହାଫଳରେ ସେମାନେ କଣ ତାକୁ ସତ ବୋଲି ଗ୍ରହଣ କରନ୍ତି ଏବଂ ପରବର୍ତ୍ତୀ ସମୟରେ ତାହା ମିଥ୍ୟା ବୋଲି ପ୍ରମାଣିତ ହୁଏ। ବୁଝିପାରିଲ? ତେଣୁ ଲୋକମାନଙ୍କର ଭାବାବେଗଟା କଣ ଶୋଷଣ କରାଗଲା ହେଲା। ଆଉ ଡାରୁଇନ କଥା କହିଦେଇଛି। ତାପରେ ଦେଖ ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି, ଧର୍ମ ପ୍ରଚାର ଛୋଟଟା, ମାନେ ଏଟା ଏକ୍ଜାମ୍ପଲ ପଡେ ବୋଲି ବାରମ୍ବାର ବେଶୀ ବୁଝାଉଛି। ଆଉ ଏଇ ଲୋକ ଉତ୍ତେଜକ ତର୍କ ଦୋଷ, ଆପ୍ତୋଦୟ ତର୍କ ଦୋଷ, ଏଟା ସବୁ ପଡେ କ୍ୱେଶ୍ଚନ। ଦେଖ, ଧର୍ମ ପ୍ରଚାରକ ମାନଙ୍କର ଭାଷଣରେ ମଧ୍ୟ ଏହି ଦୋଷ ଜାତ ହୁଏ। କେମିତି ଭାଷଣ ଦିଆଯାଇଛି? ମୋର ପ୍ରିୟ ଭାଇ ଓ ଭଉଣୀଗଣ, ଆଜିର ଏ ଅବସ୍ଥା କାହାକୁ ବା ଅଜଣା। ଚାରିଆଡ଼େ ଅନ୍ଧକାର, ଅଜ୍ଞାନତା, ମିଥ୍ୟାଚାର, ନାରୀ ଧର୍ଷଣ, ନରହତ୍ୟା, ସ୍ୱାର୍ଥପରତା, ବର୍ବରତା, ବିଶ୍ୱାସଘାତତା ପୂରି ରହିଛି। ପ୍ରେମ ନାହିଁ, ଅଛି କାମ। ବନ୍ଧୁତା ପରିବର୍ତ୍ତେ ଅଛି ଶତ୍ରୁତା। ଏ ଜୀବନ ହା ହୁତାଶମୟ। ଶାନ୍ତି ପାଇଁ ମନୁଷ୍ୟ ଚିତ୍କାର କରୁଛି। ଆମେ ପଥହରା, କିଏ ଦେଖାଇବ ପଥ? କେବଳ ଭଗବାନ ଶ୍ରୀକୃଷ୍ଣ ହିଁ ଆମର ରକ୍ଷାକର୍ତ୍ତା। ସେ ହିଁ ସର୍ବୋତ୍ତମ ଶାନ୍ତି, ତାଙ୍କର ଶରଣ ନିଅ, ସେ ହିଁ ପ୍ରକୃତ ଶାନ୍ତି ପ୍ରଦାନ କରିବେ। ତାହେଲେ ଏମିତିକା ପାଟି କରନି ଜଣେ ଏଠି ମୁଁ କହୁନି ସାରଥୀ କହୁନି କି ଶ୍ରୀକୃଷ୍ଣ କହୁନି, ମାନେ ମୁଁ କହିବାର ଅର୍ଥ ଯଦି ଜଣେ ମାନେ ଗୌତମ ବୁଦ୍ଧ ବୌଦ୍ଧ ଧର୍ମ ପ୍ରଚାର କରିବ, ତାର ବୌଦ୍ଧ ଧର୍ମ କହିବ କେବଳ ବୌଦ୍ଧ ଧର୍ମ ବା ବୁଦ୍ଧଦେବ ତମକୁ ଶାନ୍ତି ପ୍ରଦାନ କରିପାରିବେ, ତାମାନେ ତା ଧର୍ମ ବିଷୟରେ କଣ ପ୍ରଚାର କଲା। ଏମିତିକା ଭାବରେ ଭାଷଣ ଦିଆହବ, ଲୋକମାନଙ୍କୁ ଭାବ ମାନେ ମନରେ ଭାବନା ସୃଷ୍ଟି କରାହବ, ଲୋକମାନେ ସେଟାକୁ ସେଇ ତା ମତକୁ ଗ୍ରହଣ କରିନେବେ, କିଛି ଯୁକ୍ତି ଦ୍ୱାରା ନୁହେଁ ଗ୍ରହଣ କଲେ। ତେଣୁ ଏଠାରେ ଲୋକ ଉତ୍ତେଜକ ତର୍କ ଦୋଷ ଜାତ ହେଲା। ତା ଡେଫିନେସନ ଗୋଟେ ଲାଇନ ଦେଇକି ତମେ ଲେଖିବ। ଦେଖ ଏଇ
ଲେଖିବା।
ଏଇ ସେଇଟା ମୁଁ ଯେଟା କହିଛି ସେଇଟା ଅଛି, ଶୁଣ। ଏଇ ଦେଖ, ଲୋକ ଉତ୍ତେଜକ ତର୍କ ଦୋଷ ଲାଷ୍ଟ କହୁଛି, ଡେଫିନେସନଟା କହୁଛି। ଡେଫିନେସନ ତାର ସଂଜ୍ଞାଟା ପାଟି କର ଟିକେ। ଏ ଶୁଣ, ଲୋକ ଉତ୍ତେଜକ ତର୍କ ଦୋଷର ତାର ଡେଫିନେସନ କାହା କହିବା? ତ ମାନେ ଡେଫିନେସନଟା କଣ, ସଂଜ୍ଞାଟା କଣ? କୌଣସି ଯୁକ୍ତି ଦ୍ୱାରା ନିଜର ମତକୁ ପ୍ରତିଷ୍ଠା ନ କରି, ଯୁକ୍ତି ଦ୍ୱାରା ପ୍ରତିଷ୍ଠା କରିଛି କି? କରିନାହିଁ। କିନ୍ତୁ ଲୋକମାନଙ୍କ ମନରେ ବା ଶ୍ରୋତାଙ୍କ ମନରେ ଆବେଗ ସୃଷ୍ଟି ହବ, ଭାବାବେଗ ସୃଷ୍ଟି କରି ନିଜର ମତକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କଲେ ଯେଉଁ ଦୋଷ ଜାତ ହୁଏ, ତାହା କଣ କହିବା? ଲୋକ ଉତ୍ତେଜକ ତର୍କ ଦୋଷ। ବୁଝିପାରିଲ ନା? କୌଣସି ଯୁକ୍ତି ଦ୍ୱାରା ପ୍ରମାଣ କରାଗଲାନି, କେବଳ ଲୋକମାନଙ୍କ ମନରେ ଭାବନା ସୃଷ୍ଟି କରି ନିଜର ମତର ପ୍ରତିଷ୍ଠା କଲା। ସେ ଯୁକ୍ତି ଦ୍ୱାରା ନିଜର ମତକୁ ପ୍ରତିଷ୍ଠା କରି ନାହିଁ। ଦେଖେଇ ପାରିନି ଯେ ଆମ ପାର୍ଟି ଆମକୁ ଭାଷଣ, ଆମକୁ ଭୋଟ ଦେଲେ ଆମେ କଣ କରିଛେ, ହେଲା, ସେ କଥା କହୁନାହିଁ। ଖାଲି ମୁଁ ଏଇ କାମ କରିବି, ମତେ ଆମେ ତମେ ମାନେ ଆମକୁ ଭୋଟ ଦେଲେ ତମର ଆମ ରାଜ୍ୟ ଫେରି ଆସିବ, ହେଲା, ବା ଆମ ଧର୍ମ ଗ୍ରହଣ କଲେ ତମେ ମୋକ୍ଷ ପ୍ରାପ୍ତି ହବ। କିନ୍ତୁ ତାକୁ ଯୁକ୍ତି ଦ୍ୱାରା ପ୍ରମାଣ କରିନାହିଁ, ଖାଲି ଲୋକମାନଙ୍କ ମନରେ ଆବେଗ ସୃଷ୍ଟି କରି ନିଜର ମତକୁ ପ୍ରତିଷ୍ଠା କରିନେଲା। ତେଣୁ ଏଠାରେ କି ଦୋଷ ଜାତ ହେଲା? ଲୋକ ଉତ୍ତେଜକ ତର୍କ ଦୋଷ, ବା ତାର ଅନ୍ୟ ନାମ ହଉଛି ଜନସଭାର ଯୁକ୍ତି। ବୁଝିପାରିଲ? ଲୋକ ଉତ୍ତେଜକ ମାନେ କଣ? ତମେ ଭାବୁଥିବ ଲୋକ ଉତ୍ତେଜକ ମାନେ ଲୋକମାନେ ଉତ୍ତେଜିତ ହେଇକି ନଢି ପାଣି ଲାଗିଲେ। ନା, ଏଠି ଲୋକ ଉତ୍ତେଜକ ମାନେ ଇଏ ଯେ ଭାଷଣ ଦେଲା, ଲୋକମାନଙ୍କର ମନରେ ଆବେଗ ସୃଷ୍ଟି ହେଲା, ଯାହାଫଳରେ ତା କଥାର ସବୁ ଭାସିଗଲେ, ହେଲା। ତାହେଲେ ସେଇଟା ହଉଛି ଏଇ ଉତ୍ତେଜକ ଭାଷାରେ, ମାନେ ଏମିତିକା ଲୋକମାନେ ଦେଖ, ଜଣେ ଜଣେ ଭାଷଣ ଦେଇ ଦେଇ ପୁରା ରାଗି ଯାଆନ୍ତି ପୁରା। ଲୋକମାନେ ଭାବନ୍ତି ଠିକ କଥା କହୁଛି। ଅନ୍ୟ ପାର୍ଟିର ବିରୁଦ୍ଧ ଯେତେବେଳେ କହିବେ, ପୁରା ରକ୍ତ ଗରମ ହେଇଗଲା ଭଳି କଥା କହିବେ। ତାମାନେ ଏଠି ଲୋକମାନଙ୍କ ମନରେ ଇଏ ଏମିତିକା ଭାଷଣ କରିଦିଆହବ, ଭାବାବେଗ ମାନେ ଭାବ ପ୍ରବଣ ହେଇଯିବ, ଲୋକମାନେ ପୁରା ତାଙ୍କ ମନରେ ଆବେଗ ସୃଷ୍ଟି ହବ, ଇଏ ଯାହା କହୁଛୁ ଠିକ ବୋଲି ଗ୍ରହଣ କରିନେବେ, ହେଲା। ବର୍ତ୍ତମାନ ପଢିବା ଆପ୍ତ ଦ୍ୱାହି ଲେଖ, ଆପ୍ତ ଦ୍ୱାହି ତର୍କ ଦୋଷ। ଆପ୍ତଦ୍ୱାହୀ ତର୍କ ଦୋଷ, ତାର ଅନ୍ୟ ନାମ ହଉଛି ନଜିର ଉଲ୍ଲେଖ, ନଜିର ଉଲ୍ଲେଖ ତର୍କ ଦୋଷ, ନଜିର ଉଲ୍ଲେଖ ହେଲା। ଆପ୍ତଦ୍ୱାହୀ ତର୍କ ଦୋଷ, ତାର ଅନ୍ୟ ନାମ ହଉଛି ନଜିର ଉଲ୍ଲେଖ ତର୍କ ଦୋଷ। ଆପ୍ତଦ୍ୱାହୀ ତର୍କ ଦୋଷ କଣ? ମାନେ କୌଣସି ମତ ସପକ୍ଷରେ କୁହାଗଲାନି କି ବିପକ୍ଷରେ କୁହାଗଲାନି, ନ କହି କେବଳ ଆପ୍ତ ବଚନ ଦ୍ୱାରା। କଣ ଆପ୍ତ ବଚନ? ମାନେ କୌଣସି ବିଶିଷ୍ଟ ବ୍ୟକ୍ତି ବା ମହାପୁରୁଷ କିମ୍ବା ବେଦ, ପୁରାଣ, ଉପନିଷଦ ସେମାନଙ୍କର କଥାକୁ ଯଦି ଗ୍ରହଣ କରିନେବା, ତେବେ ଦୋଷ ଜାତ। ଯିଏ ଯାହା କହିଛନ୍ତି ଆପ୍ତ ବଚନ କେବଳ ଦେଖ, କୌଣସି ମତର ସପକ୍ଷରେ କହିବାନି। ଧର ମନେକର କହିଛନ୍ତି ମହାତ୍ମା ଗାନ୍ଧୀ କହିଛନ୍ତି ଅହିଂସା ପରମ ଧର୍ମ, ତାକୁ ଆମେ ଠିକ ନା ଭୁଲ? ସୁଭାଷ ବୋଷ କଣ କହିଥିଲେ? ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସିଏ କିଏ କହିଥିଲେ? କଣ୍ଟାକୁ କଣ୍ଟା ଦ୍ୱାରା ତଡ଼ା ହବ। ଡୁ ଅର ଡାଏ କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ। ତେଣୁ କର ବା ମର। ମୋର କହିବାର ଉଦ୍ଦେଶ୍ୟ ହଉଛି, ମାନେ ଯିଏ ଯାହା କହିଛି ତା କଥାକୁ ଆମେ ଅନ୍ଧ ଭାବେ ଗ୍ରହଣ କରିନେଲେ। ବହିରେ ଗୋଟେ କଥା ଲେଖା ହେଇଛି, ଆମେ ଅନ୍ଧ ଭାବେ ଗ୍ରହଣ କରିନେଲେ। ବୁଝିଲେ? ବିଶିଷ୍ଟ ବ୍ୟକ୍ତି କହିଛନ୍ତି, ମହାତ୍ମା ଗାନ୍ଧୀ କହିଛନ୍ତି, ଜବାହରଲାଲ ନେହେରୁ କହିଛନ୍ତି, ସୁଭାଷ ବୋଷ କହିଛନ୍ତି, ହେଲା, APJ Abdul Kalam କହିଛନ୍ତି, ବା ଗୀତାରେ ଲେଖା ହେଇଛି, ବା ମାନେ ଗୀତା ମାନେ ତାପରେ କଣ ଭାଗବତ ଗୀତା, ଆମର ବେଦ, ଉପନିଷଦ, ହେଲା, ଯେଠି ବିଭିନ୍ନ ଧର୍ମ ଗ୍ରନ୍ଥ ଯାହା ଲେଖା ହେଇଛି, ସେଇଟାକୁ ଆମେ ଯଦି ଅନ୍ଧ ଭାବେ ଗ୍ରହଣ କରୁ, କୌଣସି ଯୁକ୍ତି ତା ସପକ୍ଷରେ କହୁନି କି ବିପକ୍ଷରେ କହୁନି, ଆମେ କହିବା ନା ସେଇଟା ଲେଖା ହେଇଛି ମାନେ ଠିକ, କିନ୍ତୁ ତାକୁ ଆମେ ତର୍ଜମା କରୁଛେ କି ଠିକ ନା ଭୁଲ? ଆମେ କହୁଛେ କଣ ଯେ ବହିରେ ଲେଖା ହେଇଛି ଏଇଟା ଭୁଲ ହବ ନା, ବୁଝିପାରିଲ ନା? ତେଣୁ ଆମେ ଯାହା ଲେଖା ହେଇଛି ଆମେ ଶିଖି ଦଉଛେ, ବୁଝି ଦଉଛେ। ତାର କହିବାର ଅର୍ଥ ହଉଛି କୌଣସି ଏଇ ମତର ସପକ୍ଷରେ ନ ଯାଇ କିମ୍ବା ବିପକ୍ଷରେ ନ ଯାଇ ଯଦି ସେଇ ମତକୁ କେବଳ ଗ୍ରହଣ କରିନେବା, କୌଣସି କାହିଁକି ଗ୍ରହଣ କରିବା? ଯେହେତୁ କୌଣସି ମାନେ ବେଦ, ପୁରାଣ, ଉପନିଷଦ ବା ଆମର ମହା ମାନେ କଣ କୌଣସି ଅନୁଷ୍ଠାନ ତା ବିଷୟରେ ଯେହେତୁ କୁହାଯାଇଛି, ତେଣୁ ଆମେ ତାକୁ ଅନ୍ଧ ଭାବେ ଯଦି ଗ୍ରହଣ କରିନେବା, କୌଣସି ଯୁକ୍ତି ନ କରି ଗ୍ରହଣ କରିନେବା, ତେବେ ଦୋଷ ଜାତ ହବ। ତା ନାଁ ହଉଛି ଆପ୍ତଦ୍ୱାହୀ ତର୍କ ଦୋଷ ବା ନଜିର ଉଲ୍ଲେଖ ତର୍କ ଦୋଷ। କୁହନ୍ତି ନା ନଜର, କଣ ନଜର ପଡ଼ିଗଲା, ତାମାନେ ଆମେ ନଜର ପଡ଼ିଲା ବା ଶୁଣିଲେ ବା ଦେଖିଲେ ବହିରେ ଲେଖା ହେଇଛି, ତେଣୁ ତାକୁ ଅନ୍ଧ ଭାବେ ଗ୍ରହଣ କରିନେଲେ, କୌଣସି ଯୁକ୍ତି ଦ୍ୱାରା ଆମେ ପ୍ରମାଣ କଲେନି ଯେ ସେଟା ଠିକ ନା ଭୁଲ।
ମହାତ୍ମା ଗାନ୍ଧୀ ଯେ କହିଛନ୍ତି କଣ କଣ, ଅହିଂସା ପରମ ଧର୍ମ। ତେଣୁ ସେଟା ଠିକ ନା ଭୁଲ, ଆମେ କିଛି ଯୁକ୍ତି କଲେନି। ଆମେ କହିଲେ ମହାତ୍ମା ଗାନ୍ଧୀ କହିଛନ୍ତି ମାନେ ସେଟା ଠିକ। ବୁଝିପାରିଲ ନା? ତେଣୁ ଏଠି ଏଇ ଆମର ଯେମିତିକା ଆଉ କଣ କହିଛନ୍ତି କିଏ, ଯେମିତିକା ସୁଭାଷ ବୋଷ କହିଛନ୍ତି, କଣ କହିଛନ୍ତି? ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତାହେଲେ ଏଗୁଡ଼ିକ ହଉଛି ଯଦି ଗ୍ରହଣ କରିନେବା, ତେଣୁ କୌଣସି ଯୁକ୍ତି ଦ୍ୱାରା ପ୍ରମାଣ କରି ତାଙ୍କ ମତ ସେ ଯେ କହିଛନ୍ତି ମହାପୁରୁଷ ମାନେ, ବା ବେଦରେ କୁହାହେଇଛି, ଉପନିଷଦ କୁହାହେଇଛି, କୌଣସି ଅନୁଷ୍ଠାନ କୁହାହେଇଛି, ତେଣୁ ସେଗୁଡ଼ିକ ଯଦି ଆମେ ଯୁକ୍ତି ଦ୍ୱାରା ପ୍ରମାଣ କରିବା ନ କରିକି ସେ ଯାହା କହିଛନ୍ତି ସେଇଟାକୁ ଗ୍ରହଣ କରିନେବା, ତେବେ ଦୋଷ ଜାତ ହବ। ତା ନାଁ ହଉଛି ଆପ୍ତଦ୍ୱାହୀ ତର୍କ ଦୋଷ ବା ନଜିର ଉଲ୍ଲେଖ। ତମ ନଜର ପଡ଼ିଲା, ସେଇଟା କହିଲେ ହଁ ଠିକ ଅଛି। ଦେଖିଲ, ପଢିଲ, ତମକୁ ଧର ମନେକର ଗୋଟେ ଏକ୍ଜାମ୍ପଲ ଦେଇଛି, ଆଇମା କହିଛନ୍ତି ଏଇ ଗଛରେ ଭୂତ ଅଛି, ହେଲା। ତେଣୁ ଆଇମା କଥାକୁ ତମେ ଗ୍ରହଣ କରିନେଲ, ତମେ ଡରିଲ, ତମେ ଗଲାବେଳକୁ ଡରିଲ ରାତିର। ତେଣୁ ଏଇଠି କହିବାର ଅର୍ଥ ହଉଛି ତମେ କହୁଛ ଆଇମା କହିଥିଲେ ଏଇଠି ଭୂତ ନିହାତି ଥିବ କହିଛନ୍ତି। ତେଣୁ ଏଇଟା କଣ, ତାଙ୍କ ମତକୁ ତମେ ଗ୍ରହଣ କରିନେଲ, ଅନ୍ଧ ଭାବେ ଗ୍ରହଣ କରିନେଲ, ଯୁକ୍ତି ଦ୍ୱାରା ପ୍ରମାଣ ହେଇନାହିଁ, ଖାଲି ଯାହା ଆଇମା କହିଛନ୍ତି ତେଣୁ ତମେ ଗ୍ରହଣ କରିନେଇଛ। ସେଇଥିପାଇଁ ଏଠି ମଧ୍ୟ ଆପ୍ତଦ୍ୱାହୀ ତର୍କ ଦୋଷ ଜାତ ହେଉଛି। କିଛି ବୁଝିପାରିଲ ନା? ତାହେଲେ ଆପ୍ତଦ୍ୱାହୀ ମାନେ ଯାହା ତମେ ନଜର ପଡ଼ିଲା ବା ଆପ୍ତଦ୍ୱାହୀ ବା ନଜିର ଉଲ୍ଲେଖ, ତମେ ଯାହା ନଜର ପଡ଼ିଲା ବା ତମେ ଯାହା ଶୁଣିଲ, ଯାହା ପଢିଲ, ତାହାକୁ ତମେ ଅନ୍ଧ ଭାବେ ଗ୍ରହଣ କରିନେଲ, କିଛି ଯୁକ୍ତି ଦ୍ୱାରା ପ୍ରମାଣ କଲନି, ତା ସପକ୍ଷରେ ଯୁକ୍ତି କଲନି, ଠିକ କଥା କହିଛି ପ୍ରକୃତରେ ଠିକ କି ଭୁଲ କଥା କହିଛି, ଏଠି କିଛି ଯୁକ୍ତି କରାଯାଇ ନାହିଁ, ଯାହା ଲେଖା ହେଇଛି ସେଟା ଠିକ ବୋଲି ଗ୍ରହଣ କରିନେଲ। ତେଣୁ ଏଠାରେ କଣ ହବ? ଆପ୍ତଦାହୀ ତର୍କ ଦୋଷ ଜାତ ହେଲା। ତେଣୁ ଏ କହିବାର ଅର୍ଥ, ଆମେ ଯଦି କୌଣସି ଆପ୍ତ ବଚନକୁ, କୌଣସି ବଚନକୁ, କୌଣସି ଧର୍ମ ଲେଖା ହେଇଛି, ହିନ୍ଦୁ ଧର୍ମ ଧର ମୁସଲମାନ ଧର୍ମ, ତାର ଯାହା ଲେଖା ହେଇଛି ତା ଲୋକମାନେ ସବୁ ଗ୍ରହଣ କରିନେଲେ, କିଛି ମାନେ ଯୁକ୍ତି ଦ୍ୱାରା ପ୍ରମାଣ କଲେନି, ଅନ୍ଧ ଭାବେ ଗ୍ରହଣ କରିନେଲେ। ତେଣୁ ଏଠାରେ ଦୋଷ ଜାତ ହବ, ତା ନାଁ ହଉଛି ଆପ୍ତଦ୍ୱାହୀ ତର୍କ ଦୋଷ ବା ନଜିର ଉଲ୍ଲେଖ ତର୍କ ଦୋଷ। ଆଉ ଏକ୍ଜାମ୍ପଲ କହିଦଉଛି ଦି ଚାରିଟା ସରିଯିବ। ସଂସାର ମିଥ୍ୟା ଅଟେ, କାରଣ ଶଙ୍କରାଚାର୍ଯ୍ୟ ଏହା କହିଛନ୍ତି। ଶଙ୍କରାଚାର୍ଯ୍ୟ ଏହା କହିଛନ୍ତି ସଂସାର ମିଥ୍ୟା ଅଟେ। ତେଣୁ ତାକୁ ଆମେ ମିଥ୍ୟା କି ସତ୍ୟ କିଛି ଗ୍ରହଣ ନ କରି, କିଛି ଯୁକ୍ତି ଦ୍ୱାରା ପ୍ରମାଣ ନ କରି ଆମେ ଯଦି ଗ୍ରହଣ କରିନେଲେ, ତେଣୁ ଏଠାରେ ଆପ୍ତଦାୟୀ ତର୍କ ଦୋଷ ଜାତ ହେଉଛି। ବୁଝିପାରିଲ ନା? ତାପରେ ଅଛି ଅହିଂସା ପରମ ଧର୍ମ। ଏହା ମହାତ୍ମା ଗାନ୍ଧୀ ଓ ବୁଦ୍ଧଦେବ କହିଛନ୍ତି, ଗୌତମ ବୁଦ୍ଧ କହିଛନ୍ତି ଅହିଂସା ପରମ ଧର୍ମ। ତେଣୁ ଏହାକୁ ଯଦି ଆମେ ଅନ୍ଧ ଭାବେ ଗ୍ରହଣ କରିନେଲେ, ଅର୍ଥାତ୍ କୌଣସି ସପକ୍ଷରେ ବା ବିପକ୍ଷରେ ଯୁକ୍ତି ଉପସ୍ଥାପନ ନ କରି ଆମେ ଗ୍ରହଣ କରିନେଲେ, ତେବେ ଆପ୍ତଦ୍ୱାହୀ ତର୍କ ଦୋଷ ଜାତ ହେଉଛି। ହେଲା ଆପ୍ତଦ୍ୱାହୀ ତର୍କ ଦୋଷ। ଆଉ ଗୋଟେ ଏକ୍ଜାମ୍ପଲ, ବର୍ଣ୍ଣ ପ୍ରଥାକୁ ନିନ୍ଦା କରିବା ଅନୁଚିତ। କାହିଁକି? କାରଣ ଶାସ୍ତ୍ରରେ ଏହା ଅନୁମୋଦିତ ହୋଇଛି। ଶାସ୍ତ୍ର କହିଛି ବର୍ଣ୍ଣ ପ୍ରଥା ଅଛି, ଜାତି ବର୍ଣ୍ଣ ଏସବୁ ଅଛି, ତେଣୁ ଆମେ ତାକୁ ଗ୍ରହଣ କରିବା ହିଁ କରିବା। ଯଦି ଗ୍ରହଣ କରିନେବା, ତେଣୁ ଏଠି ମଧ୍ୟ ଦୋଷ ଜାତ ହବ। କାହିଁକି? ଆମେ କହିବା ଶାସ୍ତ୍ର ଲେଖା ହେଇଛି, ତେଣୁ ଆମେ ତାକୁ ନିନ୍ଦା କରିପାରିବାନି, ଯାହା କହିଛି ସେଟା ଠିକ କଥା କହିଛି। ବୁଝିପାର? ଆଉ ଗୋଟେ ଲାଷ୍ଟ ଏକ୍ଜାମ୍ପଲ, କପରନିକସ କଣ କହିଥିଲେ? କପରନିକସ କହିଥିଲେ ଯେ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି, କିନ୍ତୁ ବାଇବେଲରେ ଲେଖା ହେଇଛି ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲୁଛି। ଯେହେତୁ ବାଇବେଲରେ ଲେଖା ହେଇଛି ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲୁଛି, ତେଣୁ ତାକୁ ଲୋକମାନେ ଗ୍ରହଣ କରିନେଲେ। କିଛି କିଛି ବି ଲୋକ କହୁଛନ୍ତି ଦେଖ ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲୁଛି, ଦେଖୁନ ସୂର୍ଯ୍ୟ କେମିତି ହଉଛି ନାଇଁ କି? ତେଣୁ ଏଇଟା ହଉଛି ବାଇବେଲ ଲେଖା ହେଇଛି ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲୁଛି। ତେଣୁ ଯଦି ଆମେ କୌଣସି ବିଜ୍ଞାନ ଦ୍ୱାରା ପ୍ରମାଣିତ ନ କରିକି ଯଦି ସେ ବାଇବେଲ କଥା ଗ୍ରହଣ କରିନେବା, ତେବେ ମଧ୍ୟ ଦୋଷ ଜାତ ହବ। ଏଇଟା ଭୁଲ କଥା। ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି, ଏଇଟା ବିଜ୍ଞାନ ସମ୍ମତ। କିନ୍ତୁ ଯଦି ବାଇବେଲକୁ ଯେଉଁମାନେ ଗ୍ରହଣ କରନ୍ତି, ତେଣୁ ବାଇବେଲ ମତ ଅନୁସାରେ କଣ କହିବେ ସେମାନେ? ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲୁଛି। ଯଦି ସେମାନେ ଗ୍ରହଣ କରିନେଲେ, ତେବେ ଯେଉଁ ଦୋଷ ଜାତ ହେଲା ତା ନାଁ ହଉଛି ଆପ୍ତଦ୍ୱୟ ତର୍କ ଦୋଷ ବା ନଜିର ଉଲ୍ଲେଖ ତର୍କ ଦୋଷ। ଏଠି ପ୍ରମାଣ କଲେ କି? କିଛି କିଛି ଯୁକ୍ତି ଦ୍ୱାରା ପ୍ରମାଣ କଲେ କି? କଲେ ନାହିଁ। କିନ୍ତୁ ସେମାନଙ୍କର ମତ ସେମାନେ କଣ କଲେ? ଯେହେତୁ ବାଇବେଲରେ ଲେଖା ହେଇଛି ତାକୁ ସେମାନେ ଗ୍ରହଣ କରିନେଲେ। ତେଣୁ ଏଠାରେ ମଧ୍ୟ ଆପ୍ତଦ୍ୱାୟ ତର୍କ ଦୋଷ ଜାତ ହେଲା। ବୁଝିପାରିଲ?